ଶଳା, ପଇସା ଦେଇ ଡାକ୍ତର ସିନା ହେଇଗଲି, ଶଳା ରୋଗୀଙ୍କ ସେବା କରିବା ତ ମତେ ଜଣା ନାହିଁ। ଭୁଲ ଭଲ ମେଡିସିନ ଦେଇଦେବି ଯଦି ଟପକି ଯିବେ ରୋଗୀ, ମତେ ବହେ ପେଲିବେ। ଡାକ୍ତର ବାବୁ ନମସ୍କାର। ହଁ, ନମସ୍କାର, କହନ୍ତୁ କ'ଣ ହେଇଛି ଆପଣଙ୍କର? କ'ଣ କହିବି ଆଜ୍ଞା, ଏ ପିଲା 2 ଦିନ ହେଲା ଜମାରୁ କ୍ଷୀର ପିଉନି। ଓ, ଏଇ କଥା, ମୁଁ ସାଙ୍ଗେ ସାଙ୍ଗେ ଚେକଅପ୍ କରୁଛି। ଆରେ, ତମର ଚିପା ଚିପି କରି ମୁଁ ଯାହା ଦେଖିପାରୁଛି, ଏ ତମର ଜମାରୁ କ୍ଷୀର ନାହିଁ, ଆଉ ପିଲା ପିଇବ କୋଉଠୁ? ଆରେ ଡାକ୍ତର ବାବୁ, ମୋ ଚିରରୁ କ୍ଷୀର ବାହାରିବ କୋଉଠୁ? ମୁଁ କ'ଣ ଆର ମା କି? ମୁଁ ଆର ମାଉସୀ। ଏ ପିଲା ଚେକ୍ କରିବାକୁ ମୁଁ ଆଣିଥିଲି, ହେଲେ ଆପଣ ତ ମୋର ହାତ ମାରିକି ଦେଖିଲେଣି। ମୁଁ ଗଜା ଟୋକିଟା, ମୋର କ୍ଷୀର ବାହାରିବ କୋଉଠୁ? ଏ କଥା ଆଗରୁ ଆପଣ କହିବା କଥା ନା। ମୁଁ ଆଉ ଜାଣିଛି ଆପଣ ତାର ମାଉସୀ ବୋଲି। ମୁଁ ଭାବିଲି ଆପଣ ତାର ମା ବୋଲି ନା, ଆଉ ମୁଁ ହାତ ମାରିଦେଲି। ଆଉ କ'ଣ କହିବି ମୁଁ? ନାଇଁ, ମୁଁ କ'ଣ କହିବି? ମୁଁ ତ କହିବା ଆଗରୁ ଆପଣ ହାତ ମାରିଲେଣି। ପ୍ରଥମେ ମୋ କଥା ଶୁଣିଥାନ୍ତେ, ତାପରେ ଚେକ୍ କରିଥାନ୍ତେ ନା। ଆଉ ଆପଣ ତ କହିବା ଆଗରୁ ହାତ ମାରିଲେଣି। ନାଇଁ ଆଜ୍ଞା, ଦେଖନ୍ତୁ, ଏଇଥିରେ ମୋର କିଛି ଭୁଲ ନାହିଁ। ମୁଁ ଭାବି ଦେଇଛି ଆପଣ ଏ ପିଲାର ମା ବୋଲି ହାତ ମାରିଦେଲେ। ମୁଁ କଣ ମାଉସୀ ଜାଣିଥିଲେ ହାତ ମାରିଥାନ୍ତି ନା କ'ଣ? ହଉ ଛାଡ଼ନ୍ତୁ, ହାତ ତ ମାରି ସାରିଲେଣି, ଆଉ କ'ଣ କରିବି ଯେ? ପିଲାର କ'ଣ ହେବ? ମତେ ଲାଗୁଛି ୟାର ମାଟି କିଛି ଅସୁବିଧା ଅଛି। ଆକୁ ଆଜି ନେଇଯାଆନ୍ତୁ, ଆଉ ବୋତଲରେ କ୍ଷୀର ପିଆଇବେ। ପିଇଲା କି ନାହିଁ ମତେ କାଲି ଆସିକି କହିବେ। ଆଉ ଆପଣ ଆସିବେ, ଆଉ ପିଲାର ମାଆକୁ ମତେ ସାଙ୍ଗରେ ଧରିକି ଆସିବେ, ମୁଁ ଚେକଅପ୍ କରିବି ହାତ ମାରିକି। ଆଉ ଓକେ, ଡାକ୍ତର ବାବୁ, ଠିକ ଅଛି। ଶଳା, ଆଜି ବହେ ପେଲା ଖାଇଥାନ୍ତି, ଅଳ୍ପକେ ବର୍ତ୍ତି ଗଲି। ସୁନ୍ଦରୀ ତରୁଣୀ ଦେଖିଲେ ତ ମୋ ହାତ ରହୁନି, ସିଆଡ଼ିକି ଚାଲି ଯାଉଛି। ଆଉ ମୁଁ କ'ଣ କରିବି? କଣ୍ଟ୍ରୋଲ, କଣ୍ଟ୍ରୋଲ, ହାତ କଣ୍ଟ୍ରୋଲ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆପଣଙ୍କ ତ ଅପେକ୍ଷା ଥିଲା। ଆଉ ଇଏ କିଏ, ଆପଣଙ୍କ ବାପା ନା ଶ୍ୱଶୁର? ଡାକ୍ତର ବାବୁ, ମୁଁ ତାଙ୍କ ସ୍ୱାମୀ। ଦେଖନ୍ତୁ ମ୍ୟାଡ଼ାମ, ଇଏ କ'ଣ କହୁଛନ୍ତି? ଇଏ ପୁଣି ଆପଣଙ୍କ ସ୍ୱାମୀ? କାହିଁ ଆପଣଙ୍କ ବୟସ, କାହିଁ ଏ ବୁଢ଼ା?
ହଁ ଆଜ୍ଞା, ଇଏ ମୋର ସ୍ୱାମୀ।
ଶଳା, ବୁଢ଼ାର ଯିବା ବୟସକୁ ଆର ଯୁବା ବୟସ। ଶଳା, ମୁଁ ଡାକ୍ତର ହେଇକି ମୁଁ ମୋର ଗୋଟେ ଟୋକିଟେ ପଟୁନି, ଏ ବୁଢ଼ା ମରିବାକୁ ହେଲାଣି, ଦେଖ ଟୋକିକୁ ବାହା ହେଇଛି। ହାୟ ରେ ବିଧାତା, ଲଙ୍ଗୁରୁ ହାତରେ ଅଙ୍ଗୁରୁ ଦଉଛୁ, ମୋ ଭାଗ୍ୟରେ କିଛି ନାହିଁ। ଆରେ ଡାକ୍ତର ବାବୁ, କ'ଣ ଗୁଣୁ ଗୁଣୁ ହେଇକି କହୁଛ? ଆମର ଟିକେ ଦେଖ। ଦେଖିବା, ନିଶ୍ଚିତ ଦେଖିବା। ଆପଣ ଖୋଲିଲେ ତ ମୁଁ ଦେଖି ପକେଇବି ଆଉ।
ମାନେ ମୋ ସ୍ୱାମୀଙ୍କର ପେଟ ଜୋରରେ କାଟୁଛି, କ'ଣ ହେଇଛି ଟିକେ ଦେଖିଲେ ଡାକ୍ତର ବାବୁ।
ଓ, ନିଶ୍ଚିତ ଦେଖିବା। ଆଜ୍ଞା, ଆପଣ ଚାଲନ୍ତୁ ସେ ରୁମକୁ, ମୁଁ ଯାଉଛି ଚେକଅପ୍ କରିବି ଆଉ। ଓକେ ଡାକ୍ତର ବାବୁ, ଆଜ୍ଞା ଆସନ୍ତୁ ଆପଣ, ମୁଁ ଯାଉଛି। ଆରେ ମ୍ୟାଡ଼ାମ, ଆପଣ ଏଇ 70 ବର୍ଷର ବୁଢ଼ାକୁ କେମିତି ବାହା ହେଲେ? ଆପଣଙ୍କୁ ତ 22-23 ବର୍ଷ ହବ, ବୁଢ଼ାକୁ 70 ବୟସ। ଆପଣଙ୍କର ଯବାନୀ ବୟସକୁ ତାର ଯିବା ବୟସ। ବୁଢ଼ାର କ'ଣ ଦେଖିଲେ ଯେ ଆପଣ ବାହା ହେଇଗଲେ?
କ'ଣ ଆଉ ଦେଖିବି ଆଜ୍ଞା, ସରକାରୀ ଚାକିରିଆ ତ ବାହା ପଡ଼ିଲି ଆଉ।
ଶଳା, ସବୁ ଟୋକିଙ୍କର ହେଇ ଗୋଟିଏ ଅସୁବିଧା ଆଉ, ଭଲ ପାଇବେ ସୁନ୍ଦର ଟୋକା ଦେଖିକି, ବାହା ହେବେ ବୁଢ଼ା ପଇସା ବାଲା ଦେଖିକି। ଆରେ ଡାକ୍ତର ବାବୁ କୁଆଡ଼େ ଗଲେ? ଆସନ୍ତୁ। ହଁ ଆଜ୍ଞା, ଯାଉଛି ଯାଉଛି। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହିଲେ, ଏ ବୁଢ଼ା ତ ଆପଣଙ୍କୁ ଶାନ୍ତି କରିପାରୁନଥିବ, ତାର ତ ଖଡ଼ାଟା ଖଡ଼ା ହଉନଥିବ, ଆପଣଙ୍କୁ ଶାନ୍ତି କରିବ କୁଆଡ଼ୁ?
ହଁ ହେ ସାରେ, ମୋ ଭାଗ୍ୟଟା ତ ଫଟା ଆଉ। ସାରେ, ଗୋଟେ କାମ କରନ୍ତୁ, ଆର ପେଟଟା ଚେକ୍ କରିବା ସହିତ ତାର ସେଇ ଇହାଁଟା ବି ଟିକେ ଚେକ୍ କରିଦିଅନ୍ତୁ। ସେଇଟା କେମିତି ଲମ୍ବା ମୋଟା ହବ ଆଉ ସବୁବେଳେ ବାଉଁଶ ଭଳି ଠେଙ୍ଗା ହେଇକି ରହିବ, ମୋତେ ସବୁବେଳେ ଶାନ୍ତି କରିପାରିବ ଆଉ।
ଆରେ ମ୍ୟାଡ଼ାମ, ଇଏ ବୁଢ଼ା ମଶାଣିକୁ ଯିବାକୁ ହେଲାଣି, ଇଏ ଆଉ ଆପଣ କହୁଛନ୍ତି ତାର ଇହାଁଟା ଲମ୍ବା ମୋଟା ହବ? ହେଗୁଡ଼ାକ ହେଇପାରିବନି।
ଦେଖନ୍ତୁ ଡାକ୍ତର ବାବୁ, ଯଦି କିଛି ହେଇପାରନ୍ତା ଭଲ ହୁଅନ୍ତା ଆଉ।
ମ୍ୟାଡ଼ାମ, ମୋ ମନରେ ଗୋଟେ କଥା ଆସୁଛି, ଭଲ ହୁଅନ୍ତା, ହେଲେ ଆପଣ କ'ଣ ଭାବିବେ?
ନାଇଁ ମୋ ଡାକ୍ତର ବାବୁ, ଖରାପ ଭାବିବିନି, କୁହନ୍ତୁ।
ନାଇଁ, ମୁଁ କହୁଥିଲି କି ଏଇ ବୁଢ଼ା ଯୋଉ ଶାନ୍ତି ଆପଣଙ୍କୁ ଦେଇପାରୁନି, ଯଦି ଆପଣ କହନ୍ତେ ସେଇ ଶାନ୍ତିଟା ମୁଁ ଦିଅନ୍ତି, ଆଉ ଆପଣ ଖୁସ, ମୁଁ ଖୁସ, ଏ ବୁଢ଼ା ସ୍ୱାମୀ ଆପଣଙ୍କର ମଧ୍ୟ ଖୁସ ହୁଅନ୍ତା ଆଉ।
ସେଇଟା ତ ଠିକ ଅଛି, ହେଲେ ମୋ ସ୍ୱାମୀ ଯଦି ଜାଣିଦବ?
ଆରେ ସେଇ ଟେନସନ ନେନି, ସେଇ ବୁଢ଼ା କେମିତି ଜାଣିବ? ତମ ଦେହ ଖରାପ କହି ଏଇଠିକି ଆସିବ ହରି, ମୁଁ ତମକୁ ଶାନ୍ତି କରିବା ବେଳେ ତମେ ପଳେଇବ। ବେଳେ ବେଳେ ତମର ଦେହ ଖରାପ କହି ମତେ ଡାକିଦବ, ମୁଁ ଘରକୁ ଯାଇକି ତମକୁ ଶାନ୍ତି କରିକି ପଳେଇ ଆସିବି। ବୁଢ଼ା କେମିତି ଜାଣିବ? ଆମ କଥା ଆମ ଭିତରେ ରହିବ। ଆରେ ଡାକ୍ତର ବାବୁ, କେତେ ସମୟ ଲାଗିବ? ଆସୁନ ବେଗି। ହଁ ଆଜ୍ଞା, ଯାଉଛି ଯାଉଛି ଯାଉଛି। ଆରେ ଡାକ୍ତର ବାବୁ, ଏତେ ଲେଟ୍ କ'ଣ? ଆରେ ନାଇଁ, ଏଇ ଅଲଗା ପେସେଣ୍ଟ ଆସିଥିଲେ ତ, ତାଙ୍କର ଟେଷ୍ଟ କରୁଥିଲି ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ। ଓହୋ, ମୋର ଟିକେ ଦେଖ, ମୋର ଟିକେ ବାହାରି ପେଟଟା ଜୋରରେ କାଟିଲାଣି। ଶଳା, ମତେ ତ କିଛି ଜଣା ନାହିଁ, ଆର ପେଟକୁ କେମିତି ଚେକଅପ୍ କରିବି? ଆକୁ କ'ଣ କହିବି? ତମ ପେଟର ଅପରେସନ ହବ।
ଆରେ ନା ନା ଡାକ୍ତର ବାବୁ, ମୋ ପେଟଟା ଖାଲି ଟିକେ କାଟୁଛି ନା, ଆପଣ କଣ କହୁଛନ୍ତି ଅପରେସନ ହବ? ନାଇଁ ନାଇଁ, ଆପଣଙ୍କ ପେଟକୁ କଟା ହବ? ଆରେ ମୁଁ କଣ ଭଗବାନ ନା କଣ? ତମ ପେଟରେ କଣ ପାଇଁ କାଟୁଛି, କଣ ହେଇଛି, ମୁଁ ସିନା କାଟିଲା ପରେ ଦେଖିଲା ପରେ କହିବି, ନହେଲେ ମୁଁ କେମିତି କହିବି? ତମେ ଟିକେ ଅପେକ୍ଷା କର, ମୁଁ ଯାଇକି ଆସୁଛି। ଶଳା, ଏଟା ଡାକ୍ତର ନା ପାଗଳ? ଶଳା, ମୋ ପେଟଟା ତ ଖାଲି ଟିକେ କାଟୁଛି, ଇଏ କଣ କହିଲାଣି ମୋ ପେଟକୁ ଚିରିବ। ଆରେ ଆରେ, ନାଇଁ ନାଇଁ ଡାକ୍ତର ବାବୁ, ଏ ଆପଣଙ୍କର ଏଇଟାକୁ ଧରିକି ଆସିଲାଣି, ଏଇଟା କଣ ହବ? ଏଇଟାରେ ତମ ପେଟକୁ କଟା ହବ। ଆରେ ବ୍ଲେଡ ଆଉ କଇଁଚିରେ କାଟିଲେ ଟାଇମ ଲାଗିବ, ଏଥିରେ କାଟୁ କାଟୁ 2 ସେକେଣ୍ଡରେ ଦିଫାଳ ହେଇଯିବ ତମ ପେଟଟା। ଏଇ ଲୋ ବୋପା, ମୋର କିଛି ହେଇନି ଲୋ ବୋପା, ମୁଁ ଯାଏ ଲୋ ବୋପା, ଏଇଟା ଡାକ୍ତର ନୁହଁରେ, ପାଗଳଟା। ପଳେଇଲେ ଶଳା, ମତେ ତ କିଛି ଜଣା ନାହିଁ, ଆଉ ମୁଁ କଣ କରିବି?